ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଚିକିଙ୍କ ଜୀବନ ଏବେ ପଡ଼ିଯାଇଛି ବିପଦରେ। ଚିକି ନିଶାକୁ ଦୟାକରି ଅଗସ୍ତି ଫ୍ୟାମିଲିକୁ ଆଣିଲା ପରେ ଏବେ ସେ ନିଶା ହିଁ ଚିକିଙ୍କ ପାଇଁ ପୁଣି ଥରେ ବିପଦ ସୃଷ୍ଟି କରିଛି। ଆଉ ସେ ନିଶା ପୁରାପୁରି ଚିକିଙ୍କ ପଛରେ ପଡ଼ିଯାଇଛି। ଚିକି ଆଉ ତାଙ୍କ ଛୁଆର ଜୀବନ ନେବାକୁ ବି ପଛଉନି ସେ ଦୁଷ୍ଟ ନିଶା। ଆଉ ସେ ବାରମ୍ବାର ପ୍ଲାନ୍ ଉପରେ ପ୍ଲାନ୍ କରିଚାଲିଛି କେମିତି ଚିକି ଆଉ ତା ପିଲାକୁ ମାରିବ, କିନ୍ତୁ ସେ ସେଥିରେ ବାରମ୍ବାର ଅସଫଳ ହେଉଛି, କାରଣ ଦେବୀ ମା ସବୁବେଳେ ଚିକିଙ୍କ ସହିତ ଅଛନ୍ତି। ଆଉ ଏମିତିକି ସେ ଏବେ ସୁଗନ୍ଧା ଆଉ ଜେଜେମାଙ୍କର ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ଆଉ ସେ ଚିକିଙ୍କୁ କିଛି ବିଷାକ୍ତ ଜିନିଷ ଦେଇ ଚିକି ଆଉ ତା ପିଲାକୁ ମାରିବା ପାଇଁ ଚାହୁଁଛି। ଆଉ ଜେଜେମା ଆଉ ସୁଗନ୍ଧା ବି ନିଶା କଥାରେ ପୁରାପୁରି ଅସହାୟ ହେଇପଡ଼ିଥିବେ, କାରଣ ନିଶା କହିଥିବ ଯଦି ଚିକିକୁ ତମେ ବଞ୍ଚେଇବା ପାଇଁ ଚାହୁଁଛ ତାହେଲେ ତା ପିଲାକୁ ମରିବା ପାଇଁ ପଡ଼ିବ। ଆଉ ବିଚାରୀ ଜେଜେମା ଆଉ ସୁଗନ୍ଧା ଚିକିଙ୍କ ଜୀବନ ବଞ୍ଚେଇବା ପାଇଁ ଚିକିଙ୍କ ପିଲାକୁ ମାରିବା ପାଇଁ ଚାହୁଁନଥିଲେ ବି ସେ ସେ କାମ କରିବା ପାଇଁ ବାଧ୍ୟ ହୁଅନ୍ତି। ଆଉ ଯେତେବେଳେ ସେ ନିଶା ଦେଇଥିବା କିଛି ବିଷାକ୍ତ ଜିନିଷ ଚିକିଙ୍କ ସୁପ୍ରେ ମିଶେଇ ଜେଜେମା ଆଉ ସୁଗନ୍ଧା ଚିକିଙ୍କୁ ପିଇବା ପାଇଁ ଦିଅନ୍ତି, ଦେବୀ ମାଙ୍କ କୃପା ତ ସବୁବେଳେ ଚିକିଙ୍କ ଉପରେ ଥାଏ। ଆଉ ହଠାତ୍ ଚିକି ଯେତେବେଳେ ସେ ସୁପ୍କୁ ପିଇବା ପାଇଁ ଯାଉଥିବେ, ଦେବୀ ମାଙ୍କ ଦୀପ ତଳେ ପଡ଼ିଯାଏ ଆଉ ନିଆଁ ଚାରିଆଡ଼େ ଲାଗିବାରୁ ଚିକି ସେଠୁ ସୁପ୍କୁ ପକେଇ ଚାଲିଯାଆନ୍ତି। ଆଉ ଏମିତିରେ ଚିକିଙ୍କର ତ ସେ କିଛି ବି କରିନଥାଏ, କିନ୍ତୁ ସେ ଦୁଷ୍ଟ ନିଶାର ଚିନ୍ତାଧାରା କେବେ ବି ବଦଳିନି। ଆଉ ସେ ଚେଷ୍ଟା ପରେ ଚେଷ୍ଟା କରିଚାଲିଥାଏ ଯେ ଚିକିଙ୍କୁ କେମିତି ତା ରାସ୍ତାରୁ ହଟେଇବ। ଆଉ ପୁଣି ଏବେ ସେ ନିଶା ନୂଆ ପ୍ଲାନ୍ କରିଛି ଆଉ ସାପ ଦ୍ୱାରା ଏବେ ଚିକିଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ତ ଫ୍ରେଣ୍ଡସ୍, ତାର ଏ ପ୍ଲାନ୍ କେତେ ଦୂର ସଫଳ ହେବ, ତ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଗକୁ କ'ଣ ହେବ, ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।